ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥା ନେଇ ପ୍ରକାଶ ପାଇଲା ସଂରକ୍ଷଣ ଚିଠା ତାଲିକା। କେଉଁ ଆସନ କାହା ପାଇଁ ସଂରକ୍ଷଣ ହେବ ସେ ନେଇ ଜିଲ୍ଲାସ୍ତରରେ ଚିଠା ତାଲିକା ପ୍ରକାଶ ପାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂରକ୍ଷଣ ଲାଗି ଏହି ଚିଠା ତାଲିକା ପ୍ରକାଶ ପାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ପାଇଁ ଆସନ୍ତା 16 ତାରିଖ ସୁଦ୍ଧା ଆପତ୍ତି କରିହେବ। 21 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରା ଆପତ୍ତି ଅଭିଯୋଗର ଶୁଣାଣି କରି ସମାଧାନ କରାଯିବ। 26 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହିପରି ଜିଲ୍ଲା ପରିଷଦ ସଦସ୍ୟ ସଂରକ୍ଷଣ ପାଇଁ ଆପତ୍ତି ଥିଲେ 18 ତାରିଖ ସୁଦ୍ଧା ଅଭିଯୋଗ କରିହେବ। 22 ତାରିଖରେ ଶୁଣାଣି କରାଯାଇ ଜିଲ୍ଲାପାଳଙ୍କ ଦ୍ୱାରା ସମାଧାନ କରାଯିବ। 29 ତାରିଖରେ ସରକାରଙ୍କ ଅନୁମୋଦନ ନିଆଯାଇ 30 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ପାଇଁ 16 ତାରିଖରେ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ହେବ। 30 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରି ରାଜ୍ୟ ନିର୍ବାଚନ କମିଶନଙ୍କୁ ଦିଆଯିବ। ଅନ୍ୟପକ୍ଷେ 26 ତାରିଖ ଭିତରେ ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚଙ୍କ ସଂରକ୍ଷଣ ତାଲିକା ଚୂଡ଼ାନ୍ତ କରି ରାଜ୍ୟ ସରକାର ନିର୍ବାଚନ କମିଶନଙ୍କୁ ଦେବେ। 30 ତାରିଖ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ, ଅଧ୍ୟକ୍ଷ ସଂରକ୍ଷଣ ତାଲିକା ଦେବେ। ଏହାପରେ ନିର୍ବାଚନ କମିଶନ ଭୋଟର ତାଲିକା ପ୍ରସ୍ତୁତ କରିବେ। ଭୋଟର ଲିଷ୍ଟ ପ୍ରସ୍ତୁତ ପାଇଁ ମାସେରୁ ଦେଢ଼ ମାସ ସମୟ ଲାଗିବ ବୋଲି ରାଜ୍ୟ ନିର୍ବାଚନ କମିଶନ ସଚିବ କହିଛନ୍ତି।
ବ୍ଲକ ଚେୟାରମ୍ୟାନ ସେ ସମସ୍ତର ଆଜି ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇବ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ର 16 ତାରିଖ ଦିନ ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇବ। ଆମେ ୟା ପରେ ପବ୍ଲିକ ଅବଜେକ୍ସନ ଯାହା ରହିଛି ଆମେ ତାକୁ ଇନଭାଇଟ୍ କରିବୁ। ପବ୍ଲିକ ଅବଜେକ୍ସନ ସେ ସବୁ କଥା ଶୁଣିକି ଆମେ ଆସନ୍ତା 30 ତାରିଖ ସୁଦ୍ଧା ଆମେ ଇଲେକ୍ସନ କମିଶନକୁ ଚୂଡ଼ାନ୍ତ ରିଜର୍ଭେସନ ତାଲିକା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦେବୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଇଲେକ୍ସନ କମିଶନ ନିର୍ବାଚନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ।
ରାଜ୍ୟ ସରକାର ଯେଉଁ ପ୍ରୋଗ୍ରାମ କରିଛନ୍ତି, ସେ ପ୍ରୋଗ୍ରାମ ଅନୁଯାୟୀ ଆସନ୍ତା 26 ତାରିଖରେ ଜିଲ୍ଲାପାଳମାନେ ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର ଏବଂ ବ୍ଲକ ଚେୟାରମ୍ୟାନ ରିଜର୍ଭେସନ ଲିଷ୍ଟ ଆମ ପାଖରେ ଦାଖଲ କରିବେ। ରାଜ୍ୟ ସରକାର ଜିଲ୍ଲା ପରିଷଦ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କ ରିଜର୍ଭେସନ ଲିଷ୍ଟ 30 ତାରିଖ ସୁଦ୍ଧା ଦେବେ। ତାପରେ ନିର୍ବାଚନ ପ୍ରକ୍ରିୟା ଅନୁଯାୟୀ ରାଜ୍ୟ ନିର୍ବାଚନ କମିଶନ ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବେ।
ସେପଟେ ବିରୋଧୀ କହିଛନ୍ତି, 50% ଭିତରେ ସଂରକ୍ଷଣ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଧାନସଭାରେ ଏନେଇ ବିଲ୍ ପାରିତ ହୋଇଛି। ଏବେ ଏଥିପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏହାକୁ ତନ୍ନ ତନ୍ନ କରି ଦେଖିବୁ, ଯଦି କିଛି ଅଭିଯୋଗ ଥିବ ଜଣାଇବୁ।
ନିଶ୍ଚିତ ରୂପେ ଯେତେବେଳେ ସୁପ୍ରିମକୋର୍ଟ କହିଛନ୍ତି ସଂରକ୍ଷଣ 50% ଭିତରେ ରହିବ, ତ ବିଧାନସଭାରେ ସରକାର ତାକୁ ପାସ୍ କରିଥିଲେ ଏବଂ ନୋଟିଫିକେସନ୍ ହେଇଥିଲା, ନୋଟିଫିକେସନ୍ ସମୟ ଦିଆହେଇଥିଲା। ଆମେ ୟାକୁ ଦେଖିବୁ ପୁରା ସବୁ ତନ୍ନ ତନ୍ନ କରିକି ଯେ ସଂରକ୍ଷଣ କେଉଁ ବେସିସ୍ରେ କରିଛନ୍ତି ଏବଂ ସେଥିରେ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି କି ନ ଦିଆଯାଇଛି। ତେଣୁ ଦେଖିଲା ପରେ ପୁଣି ଯଦି କିଛି କମ୍ପ୍ଲେନ୍ ଥିବ କହିବା ପାଇଁ ତା ବ୍ୟବସ୍ଥା ମଧ୍ୟ କରିବୁ।
ଦେଖନ୍ତୁ, ଏ ସଂରକ୍ଷଣ ତ ଏବେର ଅଭିଯୋଗ ନୁହଁ, ଆମର ତ ବହୁତ ଆଗରୁ ଅଭିଯୋଗ ଦିଆହେଇଥିଲା, କିନ୍ତୁ ଓଡ଼ିଶା ସରକାର ତାକୁ ଲାଗୁ କରିନଥିଲେ। ଏଇଥର ବୋଧେ ଡରିକି ତାକୁ ଲାଗୁ କରୁଛନ୍ତି ଭଳିଆ ଆମେ ଅନୁଭବ କରୁଛୁ।
ସେପଟେ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇପାରେ ପଞ୍ଚାୟତ ଭୋଟ। 5ଟି ପର୍ଯ୍ୟାୟରେ ଏହି ନିର୍ବାଚନ ହୋଇପାରେ। ଏନେଇ ତାଲିକା ସ୍ଥିର ହୋଇଥିବା ଜଣାପଡ଼ିଛି। ମାର୍ଚ୍ଚ 5 ସୁଦ୍ଧା ଫଳ ପ୍ରକାଶ ସହ ନୂଆ ଲୋକପ୍ରତିନିଧି ଦାୟିତ୍ୱ ଗ୍ରହଣ କରିବେ। ତେବେ କେଉଁ ତାରିଖରେ ଭୋଟ ହେବ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.